ସ୍ଥୁଳ ହୋଇ ପଡ଼ିଥିବା ବିଜେପି ରାଜନୀତି ପୁଣି ସରଗରମ ହୋଇଛି। ରାଜ୍ୟ ସଭାପତି ଭାବେ ମନମୋହନ ସାମଲଙ୍କ ନିଯୁକ୍ତି ପରେ ଦଳୀୟ ସଂଗଠନ ଚଳଚଞ୍ଚଳ ହୋଇପଡ଼ିଛି। ନୂଆ ଉତ୍ସାହ ନେଇ କର୍ମୀ ଓ ନେତାମାନେ ଏବେ ଉଠିଲେଣି। ପୂରା ସାଂଗଠନିକ ସ୍ତରରେ ସକ୍ରିୟ ହେଲେଣି କର୍ମୀ ଓ ନେତା। ମନମୋହନଙ୍କ ପୁନର୍ବାର ସଭାପତି ହେବା ରାଜ୍ୟ ସରକାରଙ୍କ କାର୍ଯ୍ୟକାରିତାରେ ବି ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ କିଛି ଅଳସୁଆ ଓ ଅପାରଗ ମନ୍ତ୍ରୀଙ୍କୁ ହଟାଇବାକୁ ଧାର୍ଯ୍ୟ ହୋଇଛି। ଅପେକ୍ଷା ଥିଲା ରାଜ୍ୟ ସଭାପତି ନିର୍ବାଚନକୁ। ଲବିରେ ଆସି ଚୌକି ମାଡ଼ି ବସିଥିବା ଓ କାମ ନକରି ବିଜେପିର ଛବି ବଦନାମ କରୁଥିବା ମନ୍ତ୍ରୀଙ୍କୁ ତଡ଼ିବାକୁ ନିଷ୍ପତ୍ତି ହୋଇଛି। ତାଲିକା ପ୍ରସ୍ତୁତ ହୋଇଛି, ଏବେ ଆକ୍ସନ।
ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଅଛି, ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ ହେଇ କାମ କରିବା ଏବଂ ସମସ୍ତେ ମିଳିମିଶି କାମ କରିବା, ଏକ ହେଇ କାମ କରିବା। United we stand, divided we fall. ଆମେ ଏକଜୁଟ ହେଇ କାମ କରିବା। ଆମ ପାଖରେ ଯୋଗ୍ୟ ବିଧାୟକ ଅଛନ୍ତି, ଯୋଗ୍ୟ ସାଂସଦ ଅଛନ୍ତି, ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ଯୋଗ୍ୟ ମନ୍ତ୍ରୀ ଅଛନ୍ତି, ଯୋଗ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ଆମ ଟିମ୍କୁ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଏ ପରିଶ୍ରମକୁ ଆହୁରି ଦ୍ୱିଗୁଣିତ କରିବା।
ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ଏବେ କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ନିରାଶ ହୋଇଛନ୍ତି। ଯଦିଓ ମନମୋହନ ସମସ୍ତଙ୍କୁ ନେଇ ଚାଲିବାକୁ ଚାହୁଁଛନ୍ତି, ମାତ୍ର ସେମାନେ ଭିନ୍ନ ଗୋଠ ଭଳି ରହୁଛନ୍ତି। ଧର୍ମେନ୍ଦ୍ରଙ୍କର କାଟତି ଆଉ ରାଜ୍ୟ ସରକାର ରହିବ ନାହିଁ ବୋଲି ସେମାନେ ଜାଣିଗଲେଣି। ବିଶେଷ କରି ଧର୍ମେନ୍ଦ୍ରଙ୍କ ଲବିରେ ମନ୍ତ୍ରୀ ପଦ ପାଇଥିବା ମନ୍ତ୍ରୀମାନେ ଏବେ ଚିନ୍ତାରେ ରହିଛନ୍ତି। ବର୍ଷକର ରିପୋର୍ଟ କାର୍ଡରେ 11 ମନ୍ତ୍ରୀ ଫେଲ୍ ହୋଇଛନ୍ତି। କିଛିଙ୍କୁ ନେଇ କାମ ଚଳେଇ ହେବ, ମାତ୍ର ଆଉ କିଛି ତ ପୁରା ବୋଝ। ତେଣୁ ସେମାନଙ୍କୁ ହଟାଇ ନୂଆ ମୁହଁ ନିଆଯିବ। ଇତିମଧ୍ୟରେ କେନ୍ଦ୍ର ସହ ଯୋଗାଯୋଗ କରି ତାଲିକା ଚୂଡ଼ାନ୍ତ ହୋଇଛି। ଏମ୍ପି ଅପରାଜିତା ଷଡ଼ଙ୍ଗୀ ଅନ୍ୟ ଏମ୍ପିମାନଙ୍କ ବିଶ୍ୱାସକୁ ନେଇ ତାଲିକା ବଦଳାଇବାକୁ ପ୍ରସ୍ତୁତି କରିଛନ୍ତି। ବିଧାୟକ କିଛି ପୁରୁଖା ମନ୍ତ୍ରୀଙ୍କୁ ବି ଅପରାଜିତା ବ୍ୟକ୍ତିଗତ ଭାବେ ଭେଟି ମତାମତ ନେଇଛନ୍ତି। ମନମୋହନଙ୍କ ସହ ମିଶି କାମ ଚଳାଇଛନ୍ତି। ଏବେଠାରୁ ଅପରାଜିତାଙ୍କ କାଟତି ରାଜ୍ୟ ସରକାରରେ ବଢ଼ିବ ବୋଲି କୁହାଯାଉଛି। ବର୍ଷେ ହେବ ଅପରାଜିତା ପୁରା ଚପି ରହିଥିଲେ। ଉଠିବାକୁ କାଳେ ଦେଉନଥିଲେ ଧର୍ମେନ୍ଦ୍ର ଗୋଷ୍ଠୀ। ଏଥର ଅପରାଜିତାଙ୍କ ପାଳି ଆସିଛି। ମନମୋହନ ଓ ଅପରାଜିତା ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ସରକାର କାମ କରିବେ। ହେଲେ ରାଜ୍ୟ ସରକାରରେ ଏବେ ପାଣ୍ଠି ସମସ୍ୟା ରହିଛି। ତେଣୁ ସେ ଦିଗକୁ ନଜର ଦେଇ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ଏସବୁ କାର୍ଯ୍ୟପନ୍ଥା ମଧ୍ୟରେ ଅଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଏହି ଅଦଳ ବଦଳ ପରେ ରାଜ୍ୟ ଶାସନତନ୍ତ୍ର ସକ୍ରିୟ ହେବ ବୋଲି କୁହାଯାଉଛି। ଦେଖାଯାଉ ମନମୋହନ ଆଗକୁ କି ଆଭିମୁଖ୍ୟ ନେଉଛନ୍ତି ଓ କି ସ୍ଥିତି ହେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।